Friend, good morning. ବର୍ତ୍ତମାନ ଟାଇମ୍ 8:30 ବାଜିଛି। ଆଜି କମର୍ଦା ଆଜି ବାହାରିଯିବା। ଆଉ ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ କିଛି ବନାଇ। ବର୍ତ୍ତମାନ ଭିଡ଼ିଓ ବନେଇବା ଆରମ୍ଭ କରିଛି। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳାଇବା, କାହିଁକିନା ବର୍ଷା ହେଉଛି, ଶୀଘ୍ର ବାହାରି ପଳାଇବା। ଏଥିରେ ବର୍ଷା ପ୍ରବଳ ହେଇଛି। ଦେଖ, ଟେଣ୍ଟ ମାରା ହେଇଥିଲା। ପ୍ରବଳ ବର୍ଷା ହେଇଛି ରାତିରେ, ପ୍ରବଳ ବର୍ଷା ହେଇଛି, ସେଇଥିପାଇଁ ଟେଣ୍ଟ ମାରା।
ଆଜିଠୁ ପୂଜା ଆରମ୍ଭ, ସେଇଥିପାଇଁ ପିଲାମାନେ ସବୁ ଟେଣ୍ଟ ମାରୁଛନ୍ତି। ଆଜି ସରିନାହିଁ, ସନ୍ଧ୍ୟା ସୁଦ୍ଧା ସରିଯିବ। କାହିଁକିନା ଯିଏ ପୂଜା କରୁଛି, ଏହି ହିଁ ଟେଣ୍ଟ ମାଲିକ, ଏହି ହିଁ ପୂଜା କରୁଛି। ମାନେ କିଛି ପିଲାଙ୍କୁ ଗାଁରେ ଧରିକି ଏଇ ବର୍ଷଠୁ ପୂଜା ଆରମ୍ଭ କରୁଛି।
ଏଇ ରାତିରେ ପ୍ରବଳ ବର୍ଷା ହେଇଛି, ସେଇଥିପାଇଁ ଗାଁରେ ପୁରା ପାଣି ଦେଖନ୍ତୁ ଭର୍ତ୍ତି ଅଛି। ବନ୍ୟା ପରେ ପରେ 3 ଦିନ 4 ଦିନ ହେଲା ପୁରା ପ୍ରବଳ ଖରା ଥିଲା, ମାନେ ଗରମ ଏତେ ଯେ ସମ୍ଭାଳିବା ମୁସ୍କିଲ ହେଇଥିଲା। ତାପରେ ଦେଖ, ବର୍ଷା ହେବା ଟିକେ ଥଣ୍ଡା ଫଣ୍ଡା, ଟିକେ ଶାନ୍ତି ଲାଗୁଛି। ନହେଲେ ଏସି ବିନା ରହି ହେଉନଥିଲା, ଏତେ ଗରମ ହେଉଥିଲା ପ୍ରବଳ। ଆର ଜଣେ ପ୍ରାଇଭେଟ୍ ମନ୍ଦିର କରିଛନ୍ତି, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ହର ହର ମହାଦେବ। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ପଳେଇ ଆଇଛି। ଏ ହେଉଛି ସୁବର୍ଣ୍ଣରେଖା ବ୍ରିଜ୍। ଦେଖନ୍ତୁ, ମେଘ ପାଗ କରିଛି, କିନ୍ତୁ ପାଗ ଥଣ୍ଡା ଅଛି। ମେଘ କରିଥିଲା ବୋଲି, ମାନେ ବର୍ଷା ହେଇଛି ବୋଲି ରାତିରେ ପାଗ ଥଣ୍ଡା ଅଛି, ନହେଲେ ପ୍ରବଳ ଗରମ ଥାନ୍ତା। ଏ ଦେଖ, ନଦୀରେ ପାଣି ନାହିଁ, ସମ୍ପୂର୍ଣ୍ଣ ପାଣି ଶୁଖିଗଲା। ଦେଖନ୍ତୁ, ଆଦୌ ବି ପାଣି ନାହିଁ। ତାମାନେ ପୁଣି ବନ୍ୟା ଆସିବ, ଯଦି ବର୍ଷା ହେବ ବନ୍ୟା ଆସିବ। ଏ ଦେଖନ୍ତୁ, ପୁରା ଶୁଖିଲା ପାଣି। ନଦୀ ଯେମିତି ଥିଲା ପୁଣି ସେମିତି ହେଇଯାଇଛି ନଦୀ ପୁରା। ବର୍ତ୍ତମାନ ମୁଁ ଉଣ୍ଡ୍ରା ପହଞ୍ଚି ଯାଇଛି। ଏଇ ଜାଗାରେ ପାଣି ଥିଲା, କିନ୍ତୁ ଏବେ ଆଉ ପାଣି ନାହିଁ। ମାତ୍ର 2 ଦିନ ପାଇଁ ପାଣି ଥିଲା, ଆଉ ଏବେ ପାଣି ନାହିଁ। ଆରାମସେ ପଳାଇବା। ପ୍ରବଳ ଗ୍ୟାସ୍ ଆଉଛି, କାହିଁକିନା ଏ ଜମିରେ ଯେଉଁ ପାଣି ପଶିଥିଲା ସବୁ ପଚିଛି, ପ୍ରବଳ ଗ୍ୟାସ୍ ଆଉଛି। ଠମ୍ପେ ଠମ୍ପେ ପାଣି ପଡ଼ିବା ଆରମ୍ଭ ହେଇଗଲା। ଆଉ ଅଳ୍ପ ବାଟ ଅଛି, ପଳାଇବା, ନାହିଁ ତ ଉଦା ହେଇଯିବା। କିଛି ନଥିଲା ବର୍ଷା, ପୁଣି ହଠାତ୍ କିନା ଠମ୍ପେ ଠମ୍ପେ ପକିବା ଆରମ୍ଭ କରିଦେଲା। ଏଇଠି ପେଟ୍ରୋଲ ଟାଙ୍କି ହେଉଛି। ବର୍ତ୍ତମାନ 9ଟା 10 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିନି, ଆଉ 5 ମିନିଟ୍ର ଅଫିସ୍ ପହଞ୍ଚିଯିବା। ବର୍ଷା ବି ଟିକେ ଟିକେ ପକାଉଛି, ଶୀଘ୍ର ପଳାଇବା। ମାନେ ବର୍ଷା ଡରେ ମୁଁ ଶୀଘ୍ର ବାହାରିଥିଲି, କାଳେ ବର୍ଷା ହେବ, କିନ୍ତୁ ରାସ୍ତାରେ ପକାଉଛି ପାଣି। ବାହାରି ପଳାଇବା ଶୀଘ୍ର। ସାହୁ ଛକ ପହଞ୍ଚିଗଲି। ଯାହା ବର୍ଷା ହେଇନି। ଆଉ 2 ମିନିଟ୍ ରାସ୍ତା ଆଗରେ ଅଫିସ୍ ପହଞ୍ଚିବା ପାଇଁ। ଏଇଠି ଆଗରେ ଅଫିସ୍ ବାଁ ପଟେ। ମେଘ କରିଛି, କିନ୍ତୁ ମେଘ ନାହିଁ, ଆଡ଼ୁ ବର୍ଷା ନାହିଁ, ସେପଟେ ଟିକେ ଟିକେ ପକାଉଛି। ଏଇ ଗେଟ୍ ପାଖରେ ବର୍ତ୍ତମାନ ପହଞ୍ଚିଲି। ଏଇଟା ହେଉଛି ଗେଟ୍, ଅଫିସର ଗେଟ୍ ଏଇଟା। ମାନେ ଗୋଟେ ଘରେ ଅଫିସ୍ ଗୋଟେ ହେଇଛି। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚିଯାଇଛି। ବର୍ଷା ଉଠିଥିଲା, କିନ୍ତୁ ରାସ୍ତାରେ ବର୍ଷା ହେଇନାହିଁ, ପଳାଇ ଆଇଛି। ବର୍ତ୍ତମାନ ଅଫିସର କେହି ନାହିଁ, ଜଣେ ଷ୍ଟାଫ୍ ଅଛନ୍ତି ବସି। ଆମେ ବର୍ତ୍ତମାନ କାମ ଆରମ୍ଭ କରିବା, କାମ ଆରମ୍ଭ ହେବ।
ଟାଇମ୍ 10 ବାଜିଛି, ବର୍ଷା ଆରମ୍ଭ ହେଇନା, କିନ୍ତୁ ମୁଁ ଯେଉଁ ଅଫିସ୍ ଆସିନି ବର୍ଷା ହେଉନଥିଲା। ଯାଉ ଠିକ୍ ଟାଇମ୍ରେ ପହଞ୍ଚିଛି। ଏତେଣୁ ପ୍ରବଳ ମାତ୍ରା ବର୍ଷା, ମାନେ ଲଘୁଚାପ ସୃଷ୍ଟି ହେଇଛି। 4 ଦିନ ଆଗରୁ ଲଘୁଚାପ ହେଇଥିଲା, ବର୍ତ୍ତମାନ ଏବେ ବି ଲଘୁଚାପ ହେଇଛି। ପୁଣି ନଦୀରେ ବନ୍ୟା ଆସିବ ପ୍ରବଳ, କୁଆଡ଼େ ବାହାରି ହେଉନି ଜମା।
ଟାଇମ୍ 2 ବାଜିଛି। ଖାଇବା ପାଇଁ ଯିବା ପାଇଁ ବାହାରିଥିଲି, କିନ୍ତୁ ବର୍ଷା ହେଉଛି, ଯାଇ ହେଉନି। କେତେବେଳେ ଦେଖିବା ଯିବା। ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ଛାଡ଼ିଛି, ପଳେଇବା, ନହେଲେ ପୁଣି ବର୍ଷା ଆସିଯିବ, କାହିଁକିନା ଜୋରସୋର ବର୍ଷା ହେଉଛି, ପ୍ରବଳ ଲଘୁଚାପ ହେଇଛି। ପଳେଇବା ବର୍ତ୍ତମାନ, ଖାଇ ପଳେଇବା। କାହିଁ ଛାଡ଼ି ଯାଇଛି, ପଳେଇବା।
ଏଇ ହୋଟେଲ ଭାଇ ଭାଇ ହୋଟେଲ, ଏଇଠି ସବୁଦିନ ଖାଇ। ମୁଁ କଣ୍ଟ୍ରାକ୍ଟ କରିଦେଇଛି, ସବୁଦିନ ଖାଇବି, ସେଥିପାଇଁ ବର୍ତ୍ତମାନ ଖିଆ।
5 ବାଜିଛି, ଅଫିସ୍ ଛୁଟି ନା, ପଳେଇବା, କାହିଁକିନା ବର୍ଷା ହେଉନି, ଶୀଘ୍ର ବାହାରି ପଳେଇବା। ଚେକ୍ ଆଉଟ୍ ହେଉଛି। ଏଇ ରାସ୍ତା ବର୍ଷା ନାହିଁ, ଫାଙ୍କା ପୁରା।
ଅଫିସ ସାମ୍ନାରେ ଅଣ୍ଡିଆକୁ କିଏ କାଲି ଗୋଟେ ଆକ୍ସିଡେଣ୍ଟ କରିଦେଇଛି, ସେଥିପାଇଁ ଗାଁ ଲୋକ ମିଶିକି ଅଣ୍ଡିଆକୁ ସେଠି ରଖିଛନ୍ତି।
5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ମେଘ ଉଠୁଛି, ଆଜି ଦିନ ସାରା ମେଘ ହେଉଛି, ଲଘୁଚାପ ପ୍ରବଳ ହେଇଛି, ଏବେ ବି ଘଡ଼ି ଘଡ଼ି ମାରୁଛି। ଶୀଘ୍ର ପଳେଇବା, ନାହିଁ ତ ଉଦା ହେବାକୁ ପଡ଼ିବ। ମୋ ପାଖରେ ବର୍ଷା ଟିକା କିଛି ନାହିଁ। ବ୍ୟାଗକୁ ଜରିରେ ପୂରେଇ ଦେଇଛି, କିନ୍ତୁ ମୁଁ ଉଦା ହେଇଯିବି, ସେଥିପାଇଁ ଶୀଘ୍ର ବାହାରି ପଳେଇବା। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିଗଲି। ଏ ହେଉଛି କମର୍ଦା ଛକ। ମେଘ ନାହିଁ ବୋଲି ଆଜି ଭିଡ଼ ଅଛି। ଆଉ ମେଘ ଆସିଲେ ଯିଏ ଯାହା ଘରକୁ ପଳେଇବେ ନା। ମେଘ କିନ୍ତୁ ଉଠିଛି, ଘଡ଼ି ଘଡ଼ି ମାରୁଛି। ପଳେଇବା ଶୀଘ୍ର। ଏ ଦେଖ, ସାମ୍ନାରେ ରାସ୍ତା କାମ ହେଉଛି, ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି। କେମିତି ତାଙ୍କର ଏଇ ବର୍ଷା ଦିନ ହିଁ କାମ ଥାଏ, ଆଉ କୁଆଡ଼େ କାମ ନଥାଏ। ପୁରା ରାସ୍ତା ପୁରା ଜାମ୍ କରିଦେଇଛନ୍ତି। ଦେଖନ୍ତୁ, ରାସ୍ତା ଜାମ୍ ପୁରା। ପୁରା ଜାମ୍ କରି ରଖିଛନ୍ତି। ଦେଖନ୍ତୁ, କେହି କୁଆଡ଼େ କେଉଁ ପଟରୁ ଆସିପାରୁନି। ପୁରା ଜାମ୍ ଅଛି ରାସ୍ତା ଦି ସାଇଡ଼୍। ଏଇ ଏବେ ବି କାମ ଚଲେଇଛନ୍ତି ୟା କାଦରେ। ମାନେ ତ ଅଳିଆ କଣ୍ଟ୍ରାକ୍ଟର ସବୁ, ବର୍ଷା ଦିନ ହିଁ କାମ। ଟାଇମ୍ ବର୍ତ୍ତମାନ 5:30 ବାଜୁଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚିଗଲି। ଆଜି ଶୀଘ୍ର ଟିକେ ପଳେଇ ଆଇଛି, କାହିଁକିନା ମେଘ ଉଠୁଛି ନା, ସେଇଥିପାଇଁ ମୁଁ ଶୀଘ୍ର ପଳେଇ ଆଇଛି। ଏ ଦେଖ, ବ୍ରିଜ୍ ତଳେ ପିଲାମାନେ ଯାଇକି ରିଲ୍ ବନଉଛନ୍ତି କେମିତିକା। ବଦମାସ ପିଲା ଗୁଡ଼ାକ। ଯଦି ମେଘ ଘଡ଼ଘଡ଼ି ଆସିବ, ଉଦା ହେଇଯିବ, କିଛି ଡର ନାହିଁ ତାଙ୍କୁ। ଏ ଦେଖନ୍ତୁ, ମାନେ ଏତେ ବନ୍ୟା ପାଣି ଆସିଲା, ଆଦୌ ଆଉ ନଦୀର ପାଣି ନାହିଁ। ଏଇ ବର୍ତ୍ତମାନ ପୂଜା କରୁଛନ୍ତି ପିଲାମାନେ ସବୁ। ଟାଇମ୍ 5:30 ବାଜିଛି। ଆଜି ମୁଁ ଶୀଘ୍ର ପଳେଇ ଆସିଛି, କାହିଁକିନା ମେଘ ଉଠୁଛି। ଆଜି ଦିନ ସାରା ମେଘ ହେଇନା, ଲଘୁଚାପ, ସେଇପାଇଁ ମୁଁ ଶୀଘ୍ର ଆଜି ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ 7 ବାଜିଛି। ବାସୁଳି ମଣ୍ଡପକୁ ଯିବା, ଯେଉଁ ପୂଜା ଆରମ୍ଭ ହୋଇଛି ସେଠି ଯିବା, ଦେଖିବା। ତାପରେ ମାମୁଁ କତି ବାଲିଆପାଳ ବାହାରି ଯିବା।
ବର୍ତ୍ତମାନ ମୁଁ ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଛି। ଏଇ କାମ ଚାଲିଛି, ସରିନି, ଆହୁରି ବାକି ଅଛି। ରାତି 9ଟା 10ଟା ବେଳେ ଆସିବେ ସବୁ ସାତ ଭଉଣୀ ଆସିବେ ଭଗବତୀ, ତାଙ୍କୁ ଯିବେ ଆଣିବା ପାଇଁ, ପ୍ରସେସନ୍ କରିବା ପାଇଁ। ବର୍ତ୍ତମାନ କ'ଣ ତାଙ୍କ ଭିତରେ ଯୁକ୍ତି ଚାଲିଛି, ମାନେ କେମିତି କ'ଣ ପୂଜା ହେବ ନାହିଁ, ସେସବୁ ବସି ବର୍ତ୍ତମାନ ଯୁକ୍ତି ଜଣାଇଛନ୍ତି ସବୁ। ବର୍ତ୍ତମାନ ମୁଁ ବାଲିଆପାଳ ବାହାରିଛି। ମୁଁ ଦେଖେ ଆଜି ବି ସ୍କୁଟି ନେବିନି, କିଏ ଯିବ ତା ସାଙ୍ଗରେ ପଳେଇବା। ଏଇ ଗାଁ ପିଲା ଜଣେ ମିଳିଗଲା, ତା ସହିତ ବର୍ତ୍ତମାନ ଚାଲିଛି। ଏଇଟା ବାଲିଆପାଳ ରାସ୍ତା ପୁରା ଅନ୍ଧାର ହେଇଛି। ଏଇଟା ହେଉଛି ବାଲିଆପାଳ ବସଷ୍ଟାଣ୍ଡ, ଯେଉଁ ଗଭର୍ଣ୍ଣମେଣ୍ଟର ନୂଆ ବସଷ୍ଟାଣ୍ଡ ହେଇଛି, ସେଇ ବସଷ୍ଟାଣ୍ଡ ଏଇଟା ଦେଖନ୍ତୁ। ଏଇ ବର୍ତ୍ତମାନ ବାଲିଆ ଛକ, ବର୍ତ୍ତମାନ ବାଲିଆ ଛକ ମୁଁ ପହଞ୍ଚିଗଲି। ଏଇଠି ଆଗରେ ହେଉଛି ମାମୁଙ୍କ ସୋରୁମ୍। ମାମୁଙ୍କ ସୋରୁମ୍ ପାଖରେ ମୁଁ ଓହ୍ଲିବି। ଏଇଟା ହେଉଛି ମାମୁଙ୍କ ସୋରୁମ୍। ବର୍ତ୍ତମାନ ମାମୁଙ୍କ ସୋରୁମ୍କୁ ଯିବା। ବର୍ତ୍ତମାନ ମାମୁଙ୍କ ସୋରୁମ୍ ପାଖକୁ ପଳେଇ ଆଇଛି। ଏ ଦେଖନ୍ତୁ, ମାମୁଁ ବର୍ତ୍ତମାନ ବସି କଥା ହେଉଛନ୍ତି ସଞ୍ଜୟ ଭାଇ ସହିତ। ସେଠି ମନମତ ଛିଡ଼ା ହେଇଛି, ଏଠି ସଞ୍ଜୟ ଭାଇ ବସିଛନ୍ତି, କଥା ହେଉଛନ୍ତି। ଏଇ ଭାଇ ବର୍ତ୍ତମାନ ମାଲ ଆସିଲା କିଛି ଇନଭର୍ଟର। ବର୍ତ୍ତମାନ ଭାଇ, ବର୍ତ୍ତମାନ ମନୁ ଭାଇ ବର୍ତ୍ତମାନ ତାକୁ କାଢୁଛନ୍ତି। ଆଜି ବର୍ଷା ପାଗ, ବର୍ଷା ହେଉଛି। ମାମୁଁ ସେଇପାଇଁ ଛଣା ପକୁଡ଼ି ସବୁ ନେଇ ଆସିଛନ୍ତି, ଗରମ ଗରମ ପକୁଡ଼ି। ବର୍ତ୍ତମାନ ସମସ୍ତେ ବସି ଖାଇବା। ଏଇ ବର୍ତ୍ତମାନ ମନୁ ଭାଇ ବର୍ତ୍ତମାନ ସବୁ ରେଡି କରୁଛନ୍ତି।
ଏଇ ଆଜି ବର୍ତ୍ତମାନ ପାର୍ଟି ହେଉଛି। ହଁ, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ଥାଳି ଆସିଛି। ଗିନା ସବୁ ଆସିଛି, ମନୁ ଭାଇ ଥାଳି।
ନା, କରିନାହାନ୍ତି ଭାଇ।
ଦେଖିନେ ସେ କିଛି କଲିନି।
ପାଞ୍ଚ ଜଣଙ୍କ ପାଇଁ ଆଣିଛନ୍ତି ଗରମ ଗରମ ପକୁଡ଼ି, ମାମୁଁ ନେଇ ଆସିଛନ୍ତି।
ଫ୍ୟାନ୍ଟା ଦିଅ।
ବେ ରୁହ ଟିକେ, ଉଡ଼ି ଚାଲିଛି ଫ୍ୟାନ୍ଟା।
ଜାନକୀ ସୁମେର ପବନ କୁମାର।
ଅଳ୍ପ ରୁହ, ପଛକୁ ଯାହା
ବିଦ୍ୟା ଦେଉ ମୁଇ। ପାଞ୍ଚ ଥର କହିବେ, ପାଞ୍ଚ ଥର।
ଲୁହଟା କେଠି କହିଲ? ଲୁହ।
ଏଠି ଆଉ ଜଣେ ବଇଛନ୍ତି, ଆସୁନାହାନ୍ତି। ଆସ।
ଆସ ଆସ, ଏଠି ଲେଟ୍ କର, 9ଟା ହେଇଗଲାଣି।
ଏଇ ବର୍ତ୍ତମାନ ପାର୍ଟି ଚାଲିଛି। ଟାଇମ୍ 9:30 ବାଜିଛି, ପାର୍ଟି ସରିଲା। ବର୍ତ୍ତମାନ ମାମୁଁ ଘରକୁ ଯିବା। ବର୍ଷା ବି ହେଉଛି, ପଳେଇବା ଆରାମସେ।
ସୋରୁମ୍ ବର୍ତ୍ତମାନ ବନ୍ଦ କରାଯାଉଛି। ଏସବୁ ମାଲ ଆସିଛି, ଏ ମାଲ ସବୁ ରଖାହେଇଛି, କାହିଁକି ସେମାନେ ଉଠେଇବେ। ବର୍ତ୍ତମାନ ମୁଁ ପେଟ୍ରୋଲ ପକେଇବା ପାଇଁ ଆଇଛି। ଗାଡ଼ିରେ ପେଟ୍ରୋଲ ନଥିଲା, ସେଇଥିପାଇଁ ଟାଙ୍କିକୁ ଆସିଛି ପେଟ୍ରୋଲ ପକେଇବା ପାଇଁ। ଏଇ ଆମ ଗାଁରେ ବର୍ତ୍ତମାନ ପୂଜା ହେଉଛି, ଯେଉଁ ଭଗବତୀ ଆସୁଛନ୍ତି।
फ्लिपकार्टवर वेलवेट।
ନାଚ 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 ନାଚ। ଟାଇମ୍ ବର୍ତ୍ତମାନ 10 ବାଜିଛି। ମୁଁ ମାନେ ବାଲିଆପାଳ ଯେଉଁ ଯାଇଥିଲି ପଳେଇ ଆଇଛି। ଆଉ ରାସ୍ତାରେ ଆମର ଯେଉଁ ପୂଜା ହେଉଛି, ସାତ ଭଉଣୀ ଆସୁଛନ୍ତି, ଡିଜେ ହେଉଥିଲା, ବର୍ଷାରେ ବୋଲି ମୁଁ ପଳେଇ ଆଇଛି ଘରକୁ। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। Good night.